ଦର୍ଶକ ବନ୍ଧୁ, ଗୋଟିଏ ଫ୍ୟାନ୍ 75 ୱାଟ୍ କରେଣ୍ଟ ନେଉଥିବା ବେଳେ ଆଉ ଗୋଟିଏ fan ମାତ୍ର 28 watt କରେଣ୍ଟ ନେଉଛି ଏବଂ ଦୁହେଁ ସମାନ ସ୍ପିଡରେ ମଧ୍ୟ ଘୁରୁଛନ୍ତି।
I can't believe this. Real? We saved so much.
ତେବେ କରେଣ୍ଟ କେଉଁଠି ସେଭ୍ ହେଲା? ଆଜି ଆମେ ଜାଣିବା ଏହି ବିଏଲଡିସି ଫ୍ୟାନ୍ର ସବୁ ସିକ୍ରେଟ୍। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ଆମେ ବିଏଲଡିସି ଫ୍ୟାନ୍ ବିଷୟରେ ପୁରା ଡିଟେଲରେ ଜାଣିବା। ବିଏଲଡିସି ଫ୍ୟାନ୍ କ'ଣ, ଏହା କେମିତି କାମ କରେ, ସାଧାରଣ ଫ୍ୟାନ୍ ଠାରୁ କରେଣ୍ଟ ସେଭ୍ କେମିତି କରେ ଏବଂ ଏହାକୁ କିଣିବା ଉଚିତ କି ଉଚିତ ନୁହେଁ, ତାହା ବି ଜାଣିବା ଏହି ଭିଡ଼ିଓରେ। ସୋ ଚାଲନ୍ତୁ ପ୍ରଥମେ ଜାଣିବା ବିଏଲଡିସିର ଫୁଲ୍ ଫର୍ମ କ'ଣ। ବିଏଲଡିସିର ଫୁଲ୍ ଫର୍ମ ହେଉଛି ବ୍ରସଲେସ୍ ଡାଇରେକ୍ଟ କରେଣ୍ଟ ବା ବିଏଲଡିସି ମୋଟର ଯଦି ଆମେ କହିବା, ତାହେଲେ ବ୍ରସଲେସ୍ ଡାଇରେକ୍ଟ କରେଣ୍ଟ ମୋଟର। ଅର୍ଥାତ୍ ଏହି ମୋଟର ଭିତରେ କୌଣସି କାର୍ବନ ବ୍ରସ୍ ନଥାଏ। ସାଧାରଣ ଫ୍ୟାନ୍ରେ ଇଣ୍ଡକ୍ସନ ମୋଟର ଥାଏ, ଯେଉଁଥିରେ ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା ରୋଟର ଘୁରିଥାଏ। କିନ୍ତୁ ବିଏଲଡିସି ଫ୍ୟାନ୍ରେ ଏକ ଇଲେକ୍ଟ୍ରୋନିକ୍ ସାର୍କିଟ୍ ବା ପିସିବି ଏବଂ ପରମାନେଣ୍ଟ ମ୍ୟାଗ୍ନେଟ୍ ବା ସ୍ଥାୟୀ ଚୁମ୍ବକ ବ୍ୟବହାର ହୋଇଥାଏ। ଆମ ଘରେ ଥିବା ପୁରୁଣା ସିଲିଂ ଫ୍ୟାନ୍ ଗୁଡ଼ିକ ସାଧାରଣତଃ 70 ୱାଟ୍ରୁ 75 ୱାଟ୍ କିମ୍ବା ମ୍ୟାକ୍ସିମମ୍ 80 ୱାଟ୍ ପର୍ଯ୍ୟନ୍ତ ପାୱାର କନଜମ୍ପସନ୍ କରିଥାଏ। ଧରନ୍ତୁ ଆପଣଙ୍କର ଫ୍ୟାନ୍ଟି 75 ୱାଟ୍ର। ଯଦି ଏହା ଦିନକୁ 12 ଘଣ୍ଟା ଚାଲେ, ତାହେଲେ 75 ୱାଟ୍ ଗୁଣନ 12 ଘଣ୍ଟା ଇକ୍ୱାଲ୍ ଟୁ 900 ୱାଟ୍ ଆୱାର ବା 0.9 ୟୁନିଟ୍ ପ୍ରତିଦିନ ସେ ଖର୍ଚ୍ଚ କରେ। ମାସକୁ ହିସାବ କଲେ, 0.9 ଇଣ୍ଟୁ 30 ଦିନ ଯଦି ଆମେ ହିସାବ କରିବା, ତାହେଲେ 27 ୟୁନିଟ୍ କରେଣ୍ଟ ସେଠି କନଜମ୍ପସନ୍ ହୋଇଥାଏ। ସେହି ଜାଗାରେ ଅଧିକାଂଶ ବିଏଲଡିସି ଫ୍ୟାନ୍ ମାତ୍ର 26 ୱାଟ୍, 28 ୱାଟ୍ କିମ୍ବା 35 ୱାଟ୍ର ହୋଇଥାଏ। ଯଦି ଏକ 28 ୱାଟ୍ର ଭଲ ଫ୍ୟାନ୍ ଦିନକୁ 12 ଘଣ୍ଟା ଚାଲେ, ତାହେଲେ 28 ୱାଟ୍ ଗୁଣନ 12 ଆୱାର ଇକ୍ୱାଲ୍ ଟୁ 336 ୱାଟ୍ ଆୱାର ବା 0.336 ୟୁନିଟ୍ ପ୍ରତିଦିନ ବିଜୁଳି କନଜମ୍ପସନ୍ କରିଥାଏ। ମାସକୁ ହିସାବ କଲେ 0.336 into 30 days, 10.0 unit, ପ୍ରାୟ ପାଖାପାଖି ଆମେ ଧରିବା 10 ୟୁନିଟ୍ ବିଜୁଳି କନଜମ୍ପସନ୍ କରିଥାଏ। ସୋ ଚାଲନ୍ତୁ ଏବେ ଜାଣିବା କେତେ ୟୁନିଟ୍ ଏବଂ କେତେ ଟଙ୍କା ସେଭ୍ ହୋଇଥାଏ। ଯଦି ଆପଣ ସାଧାରଣ ଫ୍ୟାନ୍ ବ୍ୟବହାର କରୁଛନ୍ତି 75 ୱାଟ୍ର, ତାହେଲେ 27 ୟୁନିଟ୍ ମାସକୁ ଆପଣ କନଜମ୍ପସନ୍ ହେଉଛି 27 ୟୁନିଟ୍। ତାହେଲେ ପାଞ୍ଚଟି ଫ୍ୟାନ୍ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ 135 ୟୁନିଟ୍ କେବଳ ଫ୍ୟାନ୍ ବାବଦରେ ଆପଣଙ୍କର ମନ୍ଥଲି ଇଲେକ୍ଟ୍ରିକ୍ ବିଲ୍ ଆସେ। ସେଇଭଳି ଯଦି ଆମେ ଦେଖିବା ବିଏଲଡିସି ଫ୍ୟାନ୍ 28 ୱାଟ୍ର, ତାହେଲେ 10 ୟୁନିଟ୍ ଆମର ମନ୍ଥଲି ବିଜୁଳି କନଜମ୍ପସନ୍ କରୁଛି ପର୍ ଫ୍ୟାନ୍। ସୋ ଯଦି ଆମେ ପାଞ୍ଚଟି ଫ୍ୟାନ୍ ୟୁଜ୍ କରୁଛନ୍ତି, ତାହେଲେ 50 ୟୁନିଟ୍ ବିଜୁଳି କନଜମ୍ପସନ୍ ହେଉଛି ପ୍ରତି ମାସ। ମୋଟ ସଞ୍ଚୟ ଆପଣ କେତେ କରୁଛନ୍ତି? 17 ୟୁନିଟ୍ ସଞ୍ଚୟ କରିବେ ଗୋଟିଏ ଫ୍ୟାନ୍ ଉପରେ। ପାଞ୍ଚଟି ଫ୍ୟାନ୍ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ 85 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଆପଣ ସେଭ୍ କରିପାରିବେ ପର୍ ମନ୍ଥ। ସୋ ଗୋଟିଏ ଫ୍ୟାନ୍ ପ୍ରାୟ 17 ୟୁନିଟ୍ ସେଭ୍ କରିଥାଏ ପ୍ରତି ମାସରେ। ଆଉ ଥରେ ଦେଖି ମୁଁ ଆପଣଙ୍କୁ କହିଦେଉଛି, ଏଇ ବିଲ୍, ସରି, ଏଇ ଯେଉଁ ଟେବୁଲଟି ଆପଣ ସ୍କ୍ରିନ୍ ଉପରେ ଦେଖାଯାଉଛି, ଆପଣ କ୍ଲିୟରଲି ଦେଖନ୍ତୁ। ଗୋଟିଏ ଫ୍ୟାନ୍ରେ ପ୍ରାୟ 17 ୟୁନିଟ୍ ସେଭ୍ ପ୍ରତି ମାସ ହୋଇଥାଏ। ଯଦି ଆପଣଙ୍କ ଘରେ ପାଞ୍ଚଟି ଫ୍ୟାନ୍ ଅଛି, ତେବେ ମାସକୁ ପ୍ରାୟ 85 ୟୁନିଟ୍ ଆପଣ ସେଭ୍ କରୁଛନ୍ତି। ଯଦି ୟୁନିଟ୍ ପିଛା 6 ଟଙ୍କା ହିସାବ କରିବା, ତେବେ ପ୍ରାୟତଃ ମାସକୁ 500 ଟଙ୍କା କେବଳ ଫ୍ୟାନ୍ ବାବଦରେ ଆପଣ ବଞ୍ଚାଇ ପାରୁଛନ୍ତି। ଏବେ ଆସିବା ଅସଲ ସିକ୍ରେଟ୍ ଉପରକୁ। ସାଧାରଣ ଫ୍ୟାନ୍ରେ copper loss, heat loss, fan ଗରମ ହେବା ଏବଂ ଫ୍ରିକ୍ସନ୍ ଲସ୍ ଅଧିକ ହୁଏ। କିନ୍ତୁ ବିଏଲଡିସି ଫ୍ୟାନ୍ରେ ଇଲେକ୍ଟ୍ରୋନିକ୍ କଣ୍ଟ୍ରୋଲ ପିସିବି ଥାଏ, ଯାହା ପାୱାରକୁ ସ୍ମାର୍ଟଲି ମ୍ୟାନେଜ୍ କରିଥାଏ। ପରମାନେଣ୍ଟ ମ୍ୟାଗ୍ନେଟ୍ ରୋଟର ଥାଏ, ସେଥିପାଇଁ ଅଲଗା କରେଣ୍ଟ ଦେବାକୁ ପଡ଼େ ନାହିଁ। ସ୍ମାର୍ଟ ସ୍ପିଡ୍ କଣ୍ଟ୍ରୋଲ ମଧ୍ୟ ଥାଏ, ତେଣୁ ଏଥିରେ କୌଣସି ଏନର୍ଜି ୱେଷ୍ଟ ମଧ୍ୟ ହୁଏ ନାହିଁ। ସୋ ଇନଭର୍ଟର ଏବଂ ସୋଲାରରେ ବ୍ୟାକଅପ୍ ବଢ଼େ କି? ଅନେକ ଲୋକଙ୍କର ପ୍ରଶ୍ନ ଅଛି। ହଁ, ନିଶ୍ଚିତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘରେ ଗୋଟିଏ 150 ଏଏଚ୍ର ବ୍ୟାଟେରୀ ଲାଗିଛି, ତେବେ ସାଧାରଣ ଫ୍ୟାନ୍ ବଦଳେ ବିଏଲଡିସି ଫ୍ୟାନ୍ ଚଲାଇଲେ ଆପଣଙ୍କୁ 2ରୁ 3 ଗୁଣା ଅଧିକ ବ୍ୟାକଅପ୍ ମିଳିଥାଏ। ସେହିପରି ସୋଲାର ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଏହା ଏକ ବରଦାନ, କାରଣ ଏହା ସୋଲାର ଲୋଡକୁ ବହୁତ କମେଇ ଦେଇଥାଏ। ପ୍ରତ୍ୟେକ ଜିନିଷରେ କିଛି ଭଲ ଗୁଣ ଥିଲେ ମଧ୍ୟ କିଛି ଖରାପ ଗୁଣ ମଧ୍ୟ ଅଛି ବା କିଛି ମେରିଟ୍ ଏବଂ ଡିମେରିଟ୍ ମଧ୍ୟ ଅଛି। ସୋ ଏବେ ଚାଲନ୍ତୁ ଜାଣିବା ବିଏଲଡିସି ଫ୍ୟାନ୍ର କିଛି ଅସୁବିଧା ଅଛି କି ବା କନ୍ ସାଇଡ୍ କ'ଣ ଅଛି। ପ୍ରତ୍ୟେକ ଟେକ୍ନୋଲୋଜିର କିଛି ଭଲ ଖରାପ ଗୁଣ ବା ଭଲ ଖରାପ ଦିଗ ମଧ୍ୟ ଥାଏ ଦର୍ଶକ ବନ୍ଧୁ। ପ୍ରଥମତଃ ଏହାର ଦାମ ସାଧାରଣ ଫ୍ୟାନ୍ ଠାରୁ ବା ଫ୍ୟାନ୍ ତୁଳନାରେ ଅଳ୍ପ ଅଧିକ ଏବଂ ଦ୍ୱିତୀୟତଃ ଏହାର ଇଲେକ୍ଟ୍ରୋନିକ୍ ସାର୍କିଟ୍ ବା ପିସିବି ଯଦି ଖରାପ ହୁଏ, ତେବେ ରିପେୟାରିଂ ଖର୍ଚ୍ଚ ଟିକେ ଅଧିକ ବି ଆସିପାରେ। ତେଣୁ ସବୁବେଳେ ଭଲ ବ୍ରାଣ୍ଡର ଫ୍ୟାନ୍ କିଣନ୍ତୁ। ଲୋ କ୍ୱାଲିଟି ବ୍ରାଣ୍ଡ ନେଲେ ସର୍କିଟ୍ ଜଲ୍ଦି ଖରାପ ହୋଇଯାଇପାରେ। ସୋ ଆପଣଙ୍କର ଶେଷ ନିଷ୍ପତ୍ତି କ'ଣ ହେବ? ବିଏଲଡିସି ଫ୍ୟାନ୍ କିଣିବା ଉଚିତ ନା ଉଚିତ ନୁହେଁ? ଏହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ଯଦି ଆପଣ ବିଦ୍ୟୁତ ବିଲ୍ କମାଇବାକୁ ଚାହୁଁଛନ୍ତି, ଇନଭର୍ଟର ବ୍ୟାକଅପ୍ ବଢ଼ାଇବାକୁ ଚାହୁଁଛନ୍ତି କିମ୍ବା ସୋଲାର ବ୍ୟବହାର କରୁଛନ୍ତି, ତେବେ BLDC fan ଆପଣମାନଙ୍କ ପାଇଁ ଏକ ସବୁଠୁ ଭଲ ବିକଳ୍ପ। ପ୍ରଥମେ ଦାମ ଅଧିକ ଲାଗିପାରେ, କିନ୍ତୁ ବର୍ଷେରୁ 2 ବର୍ଷ ମଧ୍ୟରେ ଏହା ନିଜର ଦାମରୁ ଅଧିକ ବା ଦାମର ଯେତିକି ଆପଣ ଖର୍ଚ୍ଚ କରିଥିବେ ତାହା ବିଦ୍ୟୁତ ବିଲ୍ ଆକାରରେ ବା ବିଦ୍ୟୁତ ବିଲ୍ ସେଭିଂ ମାଧ୍ୟମରେ ଆପଣଙ୍କୁ ଉଠାଇକି ଦେଇଦିଏ ବା ଆପଣ ତାକୁ ରିକଭର କରିପାରନ୍ତି। ସୋ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ କେଉଁ ଫ୍ୟାନ୍ ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କ ଫ୍ୟାନ୍ କେତେ ୱାଟ୍ର କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ହାଇପ୍ ମଧ୍ୟ କରିବେ। ଆମ ଚ୍ୟାନେଲ PSP studio ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।